ସାରା ବିଶ୍ୱରେ, ସାରା ଭାରତବର୍ଷରେ ଆଜି ଓଡ଼ିଶା ନିନ୍ଦିତ ହୋଇଛି। କେଉଁଝରରେ ଜଣେ ଆଦିବାସୀ ଯେତେବେଳେ ଅସ୍ଥି ନେଇକି ଯାଉଛି, ସ୍କେଲିଟନ୍ ନେଇକି ଯାଉଛି ବ୍ୟାଙ୍କକୁ, ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ହେଉଛି। ରାଜ୍ୟରେ କ'ଣ ଚାଲିଛି ଡବଲ ଇଞ୍ଜିନ୍ ସରକାରଙ୍କର? ମୋର ଦାବି ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି, ଡିଜି ମହୋଦୟକୁ, ପୋଲିସ ପ୍ରଶାସନର ଯିଏ ମୁଖ୍ୟ, ରାଜ୍ୟରେ ଏଭଳି ଚରମ ଆଇନ ଶୃଙ୍ଖଳାର ବିଫଳତାକୁ ସ୍ୱୀକାର କରନ୍ତୁ ଏବଂ ତାକୁ କିଭଳି ଭାବରେ ଆଗକୁ ଏଭଳି ଘଟଣା ନ ଘଟିବ ସେଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ।